ଲାଗୁଛି ଆଇସ୍ video. Hello guys, welcome back to another video. ତ ମୁଁ ଯେମିତି କହୁଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୋର ଏକ୍ଜାମ୍ ଏବେ ପୁରା ସବୁ ସରିଯାଇଛି। ଆଜି ଆମେ ଯାଉଛୁ ଏବେ ଫଟୋସୁଟ୍ ପାଇଁ ଖଲିକୋଟ। ବହୁତ ଭଲ ଲାଗୁଛି ଯେ ଆପଣମାନେ ବି ଏମିତି ସପୋର୍ଟ କଲେ। ଆଉ ଦେଖନ୍ତୁ, ଏଠି ଆମର ଦୁଇଟା ପିଲା ବସିକି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ମୋ ପ୍ରିଭିୟସ୍ ଭିଡ଼ିଓ ଏବେ ଦେଖୁଛନ୍ତି। କେମିତି ଲାଗୁଛି ଆଇସ୍ ଭିଡ଼ିଓ? ଏବର କାମ ହେଲା, ଆମେ ଏବେ ଯିବା ଆମର ଡେଷ୍ଟିନେସନ୍ ମାନେ ଖଲିକୋଟ, ଆଉ ସେଠି ଆମେ ଯାଇକି ଫଟୋସୁଟ୍ କରିବା। ଓକେ, ଷ୍ଟେ ଟ୍ୟୁନ୍ ଗାଇସ୍। ତ ଗାଇସ୍, ଯେମିତିକି ଆପଣମାନେ ସବୁ ଦେଖୁଛନ୍ତି, ଏବେ ଆମର ସବୁ ଆମର ଗ୍ୟାଜେଟ୍ସ ଗୁଡ଼ାକ ଆମେ କ୍ୟାରି କରିଦେଲୁ। ଏବେ ଯିବା ଆମର ଡେଷ୍ଟିନେସନ୍। ଓକେ, ଷ୍ଟେ ଟ୍ୟୁନ୍ ଗାଇସ୍। ଦେଖନ୍ତୁ, ଆମର ଏବେ ଫ୍ୟୁଲ୍ ସରିଯାଇଥିଲା, ତ ଏବେ ଫ୍ୟୁଲ୍ ଅପ୍ କରାହେଉଛି କୋଦଳାରେ। ଆଉ କ'ଣ କହିବ ଭାଇ? ହାଇ ଗୋଟେ କରିଦିଅ। ଏବେ ଫ୍ୟୁଲ୍ ଅପ୍ ହେଇଗଲା, ଏବେ ଆମେ ଯାଉଛୁ। ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। Okay, stay tune. ତ ଗାଇସ୍, ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ମାନେ ଖଲିକୋଟରେ। ଆଉ ସବୁଠୁ ବଡ଼ ଦୁଃଖର କଥା କ'ଣ ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି ନା? ତ ଆଜି ହେଲା ମଣ୍ଡେ, ଆଉ ଆମେ ଜାଣିଥିଲୁ, ବଟ୍ ମନେ ପଡ଼ିଲାନି ଠିକ୍ ସମୟରେ କି ଆଜି ମଣ୍ଡେରେ ଖଲିକୋଟ ପାର୍କ ବନ୍ଦ ରହୁଛି। ତ କ'ଣ କରିବା, ବାହାରେ କିଛିଟା ଫଟୋ ସୁଟ୍ କରିବା, ପୁଣି ଘରକୁ ଫେରିବା। ଓକେ, ଷ୍ଟେ ଟ୍ୟୁନ୍। ତ ଗାଇସ୍, ଏବେ ଆମର ଭିଡ଼ିଓ ସୁଟ୍ ଚାଲିଛି, ଆଉ କିଏ ଆସିନାହାନ୍ତି, ଯେହେତୁ ଆମେ ଦୁଇ ଜଣ ଆସିଛୁ। ତ ଏବେ ତ ମୁଁ ଦେଖେଇ ପାରିବିନି ମୋ ମୋବାଇଲରେ। ଭିଡ଼ିଓ ହେଲା ପରେ ମୁଁ ଆଉଟପୁଟ୍ଟା ପକେଇ ଦେଉଛି। ଓକେ।
व्लॉग करना है मुझे, व्लॉग करना है, व्लॉग करना है मुझे, व्लॉग करना है।
ତ ଗାଇସ୍, ଯେମିତିକି ଆପଣମାନେ ଆଉଟପୁଟ୍ ଦେଖିଲେ, ଏଇ ପ୍ରକାର ଥିଲା କିଛି ଆଉଟପୁଟ୍। ଆଉ ଏବେ ଆମେ ଆସି ପହଞ୍ଚାଇଛୁ ଆମର ନିର୍ମଳ ଝର। ଦେଖନ୍ତୁ, ଏଇଟା ହେଲା ନିର୍ମଳ ଝର ବୋର୍ଡ଼। ତ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ତ ଏଇଟା ହେଲା ଆମର ଏଣ୍ଟ୍ରି ଗେଟ୍।
ये जो लोग हैं कैमरा लेके ना
ଏପଟ ଏମିତି ଯିବାକୁ।
के रोडों पे हैं जीपे शीपे चलाते हैं, इनके जैसा ऊंचा अपना नाम करना है।
ଦେଖନ୍ତୁ, କିଛି ଏ ଟାଇପ୍ର ଅଛି ଷ୍ଟାର୍ଟିଂ।
मुझे व्लॉग करना है, व्लॉग।
ଆଉ ଏଠି ଗୋଟେ ମନ୍ଦିର, ସେଟା ତ କ'ଣ ମୁଁ ଜାଣିନି। ଆଉ ଏଠି ଗୋଟେ ମନ୍ଦିର ଦେଖନ୍ତୁ।
मैं कैमरा कैसे उठाऊं, हाथ में यूकी ले ली है, सिनेमैटिक स्लो मोशन भी हर वीडियो।
ଦେଖନ୍ତୁ, ଏଠି କିଛି ଏମିତିକା ମନ୍ଦିର।
अच्छा सा ड्रोन
ତ ଚାଲନ୍ତୁ ଆଗକୁ ଯିବା।
एक अच्छा सा ड्रोन लेके उसे उड़ाना है, व्लॉग करना।
ଦେଖନ୍ତୁ, ମନ୍ଦିର ପୁରା ଟୋଟାଲ ଭ୍ୟୁ କିଛି ଏମିତିକା।
तुम्हारा काम गाना गाना है तो गाना गाओ ना, वीलॉग करना है।
गाना गाना।
ତାଙ୍କର ଭିଡ଼ିଓ ସୁଟ୍ ଚଲେଇଛନ୍ତି।
गाना है।
ଆଉ କ'ଣ ସରିଲାଣି କି?
मुझे गाना गाना है अपने।
ଦେଖନ୍ତୁ, ଏଟାକୁ ଦେଖି ଏଠିକାର ନାଁ ରହିଛି ନିର୍ମଳ ଝର। ଦେଖନ୍ତୁ, ପଇସା ଗୁଡ଼ାକ ପୁରା ଦେଖାଯାଉଛି। ଦେଖନ୍ତୁ ଗାଇସ୍, ପଇସା ଗୁଡ଼ାକ ପୁରା ଦେଖାଯାଉଛି। ଆଉ ଏ ଉପରେ କିଛି ଏମିତିକା। ଆଉ ଏଠି ଆମର DSLR ଲାଗିଛି। ତ ଚାଲନ୍ତୁ ଫାଷ୍ଟ ଏପଟେ ଯାଇକି ଉପରକୁ, ପୁଣି ସେପଟେ ଆସିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଏଠି କିଛି ନିୟମାବଳୀ ଲେଖାଯାଇଛି। ଆଉ ଏଠି ମହାପୁରୁ।
ଦେଖନ୍ତୁ, ଏଠି କୁଣ୍ଡ ଗୋଟେ ଅଛି। ଶ୍ରୀ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏଠି ଆମର କାଳିଆ ଠାକୁର, ଶ୍ରୀ ଜୟ ଜଗନ୍ନାଥ ପ୍ରଭୁ। ଆଉ ଏଠି କିଛି ଏମିତିକା। ଆଉ ଏଠି ଦେଖନ୍ତୁ ଆମର 10 ଅବତାର, ନୃସିଂହ ଅବତାର, ବାମନ ଅବତାର, ଏ ଲେଖା ହେଇଛି 10 ଅବତାର। ଦେଖନ୍ତୁ, ପରଶୁରାମ ଅବତାର, ରାମ ଅବତାର, ଆଉ ହଳଧର ଅବତାର। 10ଟା ଅବତାର। ତ 10ଟା ଅବତାରରୁ 5ଟା ସେପଟେ ଥିଲା, ଆଉ ଏପଟେ 3ଟା ଅଛି। ମତ୍ସ୍ୟ ଅବତାର, ଆଉ ଆମର କୁର୍ମା ଅବତାର, ବରାହ ଅବତାର। ଆଉ ଦୁଇଟା କୋଉଠି ଅଛି ତ ମୁଁ ବି ଜାଣିପାରୁନି। ଆଉ ଦୁଇଟା ସାୟଦ ସେପଟେ ଅଛି, ବଟ୍ ସେପଟେ ଗେଟ୍ ପଡ଼ିଛି। ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ ସବୁ ଅଛି ଉପରେ। ଉପରେ ବେଶୀ କିଛି ନାହିଁ ବା ଖାଲି ଏମିତି। ଦେଖନ୍ତୁ, ଏଟା ପୁରା ଟପ୍। ଦେଖନ୍ତୁ, ଏଟା ପୁରା ଟପ୍। ଆଉ ଏପଟେ ଦେଖନ୍ତୁ କିଛି ଏମିତିକା, ବାପରେ। ତ ଗାଇସ୍, ଚାଲନ୍ତୁ ଏବେ ତଳକୁ ଯିବା ଆଉ ସେପଟର ଭ୍ୟୁ ଦେଖିବା। ଓକେ, ଦେଖନ୍ତୁ, ଏଠି ବି କିଛି ଗୋଟେ କୁଣ୍ଡ ଅଛି। ଆଉ ଏଠି ଆମର ଶ୍ରୀ ବିମଳା ମା, ଶ୍ରୀ ବିମଳା ମା। ଆଉ ଏଠି କିଛି ଛୋଟ ମୂର୍ତ୍ତି। ବାସ୍ ବାସ୍, ଏଠି ଆଉ ବିଶେଷ କିଛି ନାହିଁ। ଚାଲନ୍ତୁ ଏପଟେ ଯାଇକି ଦେଖିବା। ଟିକେ ଏଠି ଆମର ଗୋଟେ ମୂର୍ତ୍ତି। ଏଠି ଏଟା କ'ଣ ତ ମୁଁ ବି ଭଲସେ ଜାଣିନି। ଆଉ ଏଠି ବି ଗୋଟେ କୁଣ୍ଡ। ଏଟା ଏପଟେ ଏମିତି ଯିବାକୁ ରାସ୍ତା। ଆଉ ଏଟା ହେଲା ଆମର ଫାଇନାଲ ଶ୍ରୀ ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ ଆମର ପ୍ରଭୁ ରାଧାକୃଷ୍ଣ। ଓକେ, ଦେଖନ୍ତୁ, ଆଉ କିଛି ନାହିଁ ଏଠି, ବାସ୍ ଏଟା ଯାହାକୁ କି କୁହାଯାଉଛି ନିର୍ମଳ ଝର। ତ ଗାଇସ୍, ଆପଣମାନେ ଭିଡ଼ିଓଗ୍ରାଫି ସିନା ଦେଖିପାରିଲେନି, କିନ୍ତୁ ଏବେ ଆମର ଫଟୋ ସୁଟ୍ ହେବ। ଫଟୋ ସୁଟ୍ ଦେଖନ୍ତୁ। ଓକେ, ଏନ୍ଜୟ କରନ୍ତୁ।
ତ ଗାଇସ୍, ଏଠିକାର ମନ୍ଦିର କିଛି ଏ ଟାଇପ୍ର ଥିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରିଦିଅନ୍ତୁ, ଓକେ। ତ ଗାଇସ୍, ଫାଇନାଲି ଆମର ଏବେ ବୁଲାବୁଲି ସବୁ ସରିଗଲା, photo shoot and video shoot ବି ସବୁ ସରିଗଲା। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଟ୍ରାଏ କରୁଛି ଆଗକୁ ଆଗକୁ ଭଲସେ ଭିଡ଼ିଓ ପକାଇବାକୁ। Okay, thanks for watching this video.
କାଢୁନୁ ରେ, ଗୋଟେ ଥର କହିଲେ ଶୁଭୁନି କି ଆଉ ବାଳ।
Are you ନାରାଜ?
Yes.